ଦେଖନ୍ତୁ, ଯାଉଛନ୍ତି। ଓ ସାଙ୍ଗମାନେ, ଦେଖୁଥିବେ, ଏଇଟା ଆମର ଖାଇବା ସ୍ଥାନ ବର୍ତ୍ତମାନ ଖାଇ। ତ ସାଙ୍ଗମାନେ, ଏଇଟା ଦେଖୁଥିବେ ମେନ୍ ଗେଟ୍, ଆପଣ ତ ଦେଖିଲେ। ତ ଫାଇନାଲି ଦୋସ୍ତ ଭିତରେ ପହଞ୍ଚି ଯାଇ ଦୋସ୍ତି। ଓକେ, ଭିତରକୁ ଯିବା, ଭିତରେ ଯାଇକି ଦେଖିବା କେମିତି କ'ଣ ଅଛି। ହେଲା, ଭିତରକୁ ଯିବା, ଇଏ କରିବା। ପବିତ୍ର ଶ୍ରଦ୍ଧାଳୁ ଇଏ କରୁଛନ୍ତି, ଭଗବାନ ମଙ୍ଗଳ କରନ୍ତୁ ତାଙ୍କର।
ଆଗକୁ ଆସ, ଆଗକୁ ଆସ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ସାଙ୍ଗମାନେ, ଆଜି ଜାଣିଛନ୍ତି ରାମନବମୀ, ମାନେ 17 ତାରିଖ। ମୋର ବି ଲକି ନମ୍ବର 17, ଡେଟ୍ ବି 17 ପଡ଼ିଛି। ଆପଣ ଦେଖିବେ ତ ଆଜି ନୟାଗଡ଼ ପ୍ରତ୍ୟେକ ବର୍ଷରେ ଯେମିତି ଆମର ଶ୍ରୀ ରାମ ବନାଇକି ପୂଜା କରୁଛନ୍ତି। ଆଜି ଯିବା, ଦେଖିବା ସେଠି କେମିତି କ'ଣ ଅଛି। ମୁଁ ତ ଯାଇନି, ବର୍ତ୍ତମାନ ନୂଆ ଯାଉଛି। ମାନେ ବହୁତ ହାଇ, ମାନେ ପାହାଡ଼ ଉପରେ ଅଛି, 1 କିଲୋମିଟର 2 କିଲୋମିଟର ଚାଲିକି ସୁବିଧା ବି ଅଛି ଆଉ ଗାଡ଼ିରେ ଯିବା ପାଇଁ ସୁବିଧା ଅଛି। ତ ଯିବା, ଦେଖିବା। ଆହୁରି ମାନେ ତାରାତାରିଣୀ ଭିଡ଼ିଓ ଦେଖିନଥିବେ, ତାରାତାରିଣୀ ସେ ଭିଡ଼ିଓଟା ବି ଯାଇକି ଦେଖିଦେବେ। ସେଇଟା ବି ସେଭଳିଆ ମାନେ ହେଇଛି, ସେଭଳିଆ ଟାଇପ୍ ହେଉଛି, ମାନେ ବନା ହେଇଛି, ସେଭଳିଆ ହେଇଛି କହୁଛନ୍ତି। ତ ଯିବା, ଦେଖିବା। ଆଉ ଦେଖିବେ, ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ସେତିକି କହିବି, ଜୟ ଶ୍ରୀରାମ। ଆଉ କ'ଣ, ଡେଟ୍ 17 ପଡ଼ୁଛି, ମୋର ବି 17 ଜନ୍ମ ତାରିଖ, ମୋର ବି ମେ 17, ଆକ୍ଚୁଆଲି ଏପ୍ରିଲ 17, କାହିଁ 17ଟା ଲକି ନମ୍ବର ନା, ସେଥିପାଇଁ 17 ମୋର ବି ଡେଟ୍ଟା ପଡ଼ିଛି। ଆଉ କାହିଁକିନା ଆଜି ଜଣେ କହିଥିଲା ମୋତେ ନାଇଁ ସେଠି ଅଛି, ମୁଁ ତ ଜାଣିନଥିଲି ରାମ ମନ୍ଦିର ଅଛି। ସେଥିପାଇଁ ଟାଇମ୍ରେ ବି ପ୍ରଭୁଙ୍କର ଆଜ୍ଞା ହେଇଗଲା ଦେଖିବା ପାଇଁ। ତ ଠିକ୍ ଟାଇମ୍ରେ ଡେଟ୍, ସେଇ ଡେଟ୍ରେ ହିଁ ରାମ ମନ୍ଦିର ତ, ସେଥିପାଇଁ କାହିଁକି ରାତି ସାରା ନିଦ ବି ଲାଗିନଥିଲା ମୋତେ ଟିକେ ଯିବା ପାଇଁ। ସେଥିପାଇଁ ସକାଳୁ ସକାଳୁ ଶୀଘ୍ର ଶୀଘ୍ର ଗାଧେଇକି, ପିଲାମାନେ ସବୁ ଶୋଇଥିଲେ ହଷ୍ଟେଲରେ, ସେମାନେ ଶୀଘ୍ର ମୁଁ ଗାଧେଇକିନା ଏକା ଉଠିକିରି ପୁରା ଶୀଘ୍ର ପଳେଇ ଆସିଥିଲି। ଆଉ ଚାଲନ୍ତୁ, ବିଶେଷ ଡେରି କରିବାନି, ଯିବା ଦେଖିବା। ଆଉ ପାଖରେ ପବିତ୍ର ଆସିବ, ପବିତ୍ର ସହିତ ମିଶିକି ତାଙ୍କ ସହିତ ଯିବା। ବାଟ ଜାଣିନି, ସେଇଟା ଧରିକି ଯିବ, ସେଠି ଯାଇକି ବାଟ ଦେଖିବା। ଆଉ ଯାଇକି ଡାଇରେକ୍ଟ ଦେଖିବା। ଠିକ୍ ଅଛି, ଚାଲ ଡାଇରେକ୍ଟ ଦେଖିବା। ହଁ ସାଙ୍ଗମାନେ, ମାନେ ଉପରକୁ ଯାଉଛୁ। ସେ ଉପରେ ଦେଖୁଛି, ମାନେ ଟପ୍ ଅଛି ରାମ ମନ୍ଦିରଟା। ଦେଖାଉଛି ଆପଣଙ୍କୁ ଯାଇକି। ଆଉ ରାସ୍ତାଟା ହେଉଛି ଟିକେ ଚାଲିଛି କାମ, ରାସ୍ତାଟା ଧୀରେ ଧୀରେ ହବ। ଆଉ ଯଦି ପାଚେରୀ ହେଇଯିବ ବୋଲେ ଆହୁରି ଭଲ ଲାଗିବ। ବହୁତ ଆଜି ରାମନବମୀଟା, ସେଥିପାଇଁ ଗହଳି ବି ପ୍ରବଳ ଅଛି। ଆଉ ଏପଟେ ଏଇ ବାଟ ଅଛି, ଏପଟେ ବି ସର୍ଟକଟ୍ ପାଇଁ, ମାନେ ରୋଡ଼ରେ ଯିବା ପାଇଁ। ନିକଟ କରିବାକୁ ଯିବ ତ ଏଇଟା ପାର୍କିଂଟା, ଏଠି ଆସିକି ପାର୍କିଂ କରିପାରିବ। ପାର୍କିଂ ଏରିଆରେ ଏଇଟା ଗାଡ଼ି ଫାଡ଼ି ପାର୍କିଂ ପାଇଁ ଏଇଟା ବ୍ୟବସ୍ଥା କରାହେଇଛି। ଆଉ ପାର୍କିଂ କରିକିରି ଏଇଠି ପୁରା ଦେଖୁଛ ପ୍ରବଳ ଭିଡ଼। ଆଜି ରାମନବମୀଟା, ସେଥିପାଇଁ ବହୁତ ଭିଡ଼ ଅଛି, ମାନେ ବହୁତ ଭିଡ଼। ପାର୍କିଂ ଏଇଟା ଗୋଟେ ବନା ହେଇଛି, ଏଇଟା ସ୍କୁଲଟା ନା କ'ଣ ମୁଁ ବି ଜାଣିନି। ସେପଟେ ମୋ ଗାଡ଼ି ପବିତ୍ର ରଖିଗଲା, ପବିତ୍ର ଆସିଲା ପରେ ଯିବୁ। ଆଉ ଦେଖନ୍ତୁ ପୁରା ପାର୍କିଂ ଏରିଆଟା ପୁରା, ଆଉ ଏପଟେ ପୁରା ଇଏ ଅଛି। ଆଉ ଏପଟେ ଦୁଇପଟ ସାଇଡ଼୍ ବାଟ ଅଛି, ଏପଟଟା ବି ଅଛି। ଏପଟେ ପ୍ରଶାସନ ଦେଖୁଥିବେ। ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ବାଇକ୍ ଆଜି ମନା ଅଛି, ତ ଯାଉଛି। ମାନେ ସମସ୍ତେ ପୁରା ଚାଲି ଚାଲି ଏକା ଯାଉଛନ୍ତି। ସବୁ ତ ରିଟର୍ନ କରିସାରିଲେଣି, ଟିକେ ଲେଟ୍ ହେଇଗଲା ମୋର ବି। ଦେଖିବା ଏଠୁ କେତେ କିଲୋମିଟର, 2 କିଲୋମିଟର ହେବ କହୁଛି। ଚାଲି ଚାଲି ଆଜି ଯିବାକୁ ପଡ଼ିବ। ପୁରା ଲୋକମାନେ ଦେଖିବା, ଆମର କ'ଣ, ଆମେ ଚଢ଼ିଦେବୁ। ହଁ ଭैया, ପଛରେ ତ ଆଉଛି ପବିତ୍ର। ଦେଖାଯାଉ କ'ଣ ହେଉଛି, ଆଗକୁ ଯିବା, ଦେଖିବା କ'ଣ ଅଛି। ଫାର୍ଷ୍ଟ ଟାଇମ୍ ତ ହେଉଛି ରାମ ମନ୍ଦିର। ହଁ, ଡେଟ୍ଟା ବି ଆଜି 17 ତାରିଖ ଥିଲା। ମୋର ବି 17, ମୋର ଲକି ନମ୍ବର ବି 17, ଆଜି ବି 17। ତ ଚାଲ ଦେଖିବା ଆଗରେ କ'ଣ କ'ଣ ଅଛି। ଆଉ ତ ଗୋଟେ ଦେଖୁଥିବେ ପୁରା ଇଏ ଗୁଡ଼ାକ ବିକ୍ରି ହେଉଛି ଇଏ ପାଇଁ। ତ ସାଙ୍ଗମାନେ, ରାସ୍ତା ତ ଭୟଙ୍କର ହେଇଛି, ମାନେ ଘାଟି ଚଢ଼ି ଚଢ଼ିବା, ମାନେ ଟର୍ନିଂ ଦେଖୁଥିବେ କୋଉ ଭଳିଆ ଅବସ୍ଥା ହେଇଛି। ଗାଡ଼ି ବି ଧରିକି ଆଇଲେ ବି ଇଏ ଲାଗିବ ପୁରା। ପୁରା ଲୋକମାନେ ପୁରା ଇଏରେ ଏକା ଯାଉଛନ୍ତି। ଆଉ ଦର୍ଶନ ସରିଲାଣି, ସବୁ ରିଟର୍ନ କରୁଛନ୍ତି, ଯାଉଛନ୍ତି। ଆଉ ଖରା ପ୍ରବଳ ହେଲେ ବି ଯିବା। ଏପଟେ ମାଉସୀ ପାଣିର ବ୍ୟବସ୍ଥା ବି ଅଛି, ବାଟେ ଗୋଟେ ଗୋଟେ ଟାଙ୍କି ବି ରଖାହେଇଛି। ମାନେ କିଏ କ'ଣ ପାରିବ ନ ପାରିବ ଇଏ କରିକି, ଆଉ ପାଣିର ବ୍ୟବସ୍ଥା ବି ରଖାହେଇଛି ପ୍ରତ୍ୟେକ ଜାଗାରେ। ଆସିକିରି ସବୁ କିଛି ବ୍ୟବସ୍ଥା, ଆଇସ୍କ୍ରିମ୍ ମାନେ କିଣିକିରି ଖାଇବ, ଏମିତି ନାହିଁ ମାଳିଖା ଫ୍ରିରେ। ଠିକ୍ ଅଛି, ଗୋଟେ ପାଣିର ବ୍ୟବସ୍ଥା ବି ହେଇଛି ପୁରା। ହଁ, କପିଳାସ ଚଢ଼ିବା ସହିତ ସମାନରେ ଭାଇ ରାମ ମନ୍ଦିର ନୟାଗଡ଼ର ଫତେପୁର। ଠିକ୍ ଅଛି, ଆପଣ ବି ଆସନ୍ତୁ, କେମିତି ଲାଗୁଛି ଖରା ମାସରେ ଚଢ଼ିବେ, ତାପରେ ଜାଣିବେ କେମିତି ଲାଗୁଛି। ଠିକ୍ ଅଛି, ସମସ୍ତଙ୍କର ଝାଳ ପୁରା ବହିଗଲାଣି। ମାନେ ପ୍ରତ୍ୟେକ ଟର୍ନିଂରେ ଦେଖୁଥିବେ ପାଣିର ବ୍ୟବସ୍ଥା ରଖାହେଇଛି। ଠିକ୍ ଅଛି, ମାନେ କେଉଁ ଭକ୍ତ ଆସିକି ଯଦି ଥକି ପଡ଼ିବେ, ବସିବେ, ବିଶ୍ରାମ ନେଇପାରିବେ ଆସିକି ପ୍ରତ୍ୟେକ ଜାଗାରେ। ମାନେ ଟର୍ନିଂ ବହୁତ ହେଭି ଉଚ୍ଚା ଅଛି, ଆଉ ପାହାଡ଼ ଉପରେ ମାନେ ଉଚ୍ଚାଟା ତ ନିହାତି ହେବ। ତ ଫାଇନାଲି ସାଙ୍ଗ ପହଞ୍ଚି ଯାଇଛି। ମାନେ ରାମ ମନ୍ଦିର ପହଞ୍ଚି ଯାଇଛି। ବର୍ତ୍ତମାନ ଯିବା ଭିତରକୁ, ଦେଖିବା ତାର ଲୋକେସନ୍ ଏରିଆଟା, ପୁରା ଏରିଆଟା। ଠିକ୍ ଅଛି, ପୁରା ଏରିଆଟା ଠିକ୍ ଅଛି। ବ୍ୟାକ୍ ସାଇଡ଼୍ରେ ଦେଖାଉଛି ଆପଣମାନଙ୍କୁ, କାହିଁକିନା ତପସ୍ୟା କଲା ଭଳିଆ ଲାଗିଲା ମୋତେ। ମାନେ ଭାଇ ରେ, ଆପଣ ଯାଇଥିବେ ଗଞ୍ଜାମ, ଯଦି ଭିଡ଼ିଓ ଦେଖିନାହାନ୍ତି ମୋର ଗଞ୍ଜାମ ଭିଡ଼ିଓ, ମାନେ ତାରାତାରିଣୀ ଦେଖିବେ। ସେଟା ତ ରାସ୍ତା ହେଇଛି, କିନ୍ତୁ ତାଠାରୁ ଏଇଟା ବି ଆହୁରି ଖତରନାକ ହେଇଛି। ଆଉ ସେପଟ ଅନ୍ନପ୍ରସାଦ ବି ଚାଲିଛି, ଇଏ ପାଇଁ ବି ଚାଲିଛି। ଠିକ୍ ଅଛି, ତ ବର୍ତ୍ତମାନ ଯିବା, ଦେଖିବା ମନ୍ଦିର ଦିଶୁଛି। ଓକେ, ଭିତରକୁ ଯିବା, ଭିତରେ ଯାଇକି ଦେଖିବା କେମିତି କ'ଣ ଅଛି। ହେଲା, ଭିତରକୁ ଯିବା, ଇଏ କରିବା। ପବିତ୍ର ସିଏ ଆସିନି, ସେ ଥକି ଯାଇଛି ନା କ'ଣ। ମାନେ ଝାଳ ତ ବହୁତ ହେଉଛି, ଖରା ବି ସେଟା ନାହିଁ ଯେ। ଜୟ ଶ୍ରୀରାମ। ଠିକ୍ ଅଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ କେମିତି କ'ଣ ଏନ୍ଜୟ କରନ୍ତୁ। ପବିତ୍ର ଆସିନି ନା, ପବିତ୍ର ଆସିଲେ ଯିବା। ମୁଁ ଖାଲି ଆପଣଙ୍କୁ ନଜାରାଟା ଦେଖେଇ ଦେଉଛି ସାଇଡ଼୍ର, ମାନେ କେମିତି କ'ଣ ଅଛି ନଜାରାଟା, ପୁରା ଟୋଟାଲ୍ ଏରିଆଟା ପୁରା କେମିତି କ'ଣ ଅଛି ଦେଖନ୍ତୁ। ଠିକ୍ ଅଛି, ଆପଣ ଆସିଲେ ଜାଣିବେ। ବାଇକ୍ରେ ଆସିଲେ ମଜା ନାହିଁ, ଚାଲି ଚାଲି ଆସିବେ ଆହୁରି ମଜା ଲାଗିବ। ଠିକ୍ ଅଛି, ଚାଲି ଚାଲି ଆସିବେ, ମଜା ମାନେ ମଜା ହିଁ ଅଛି ସବୁ କିଛି। ଚାଲିକି ଆଇଲେ ହିଁ ମଜାଟା ଆପଣ ପାଇପାରିବେ। ମାନେ ସବୁ କିଛି ଏଇଠୁ ପୁରା ନୟାଗଡ଼ ଟୋଟାଲ୍ ଏଣ୍ଟାୟାରଟା ଏଇଠୁ ଦିଶୁଛି। ଆଉ ମାନେ ଦେଖିବା ମନ୍ଦିରକୁ ତ ଭିତରକୁ ଯିବା, ଆଗ ମୁଁ ଟିକେ ଦେଖିଦିଏ ଚାରିପଟେ କେମିତି କ'ଣ ଦିଶୁଛି। ବାରେ ଭାଇ ବାह ବାହ ବାହ, ମାନେ ଯିଏ ବନେଇଛି ତାକୁ ତ ସାଲୁଟ୍ ଦିଲସେ। ଠିକ୍ ଅଛି, ଯିଏ ବନେଇଛି କରିଛି ରାମ ମନ୍ଦିରଟା, ଆକ୍ଚୁଆଲି ଭ୍ୟୁଜ୍ ହେଉଛି ଏଠାକାର। ଠିକ୍ ଅଛି, ଆପଣମାନେ ଆସନ୍ତୁ ଦେଖିବେ ବୋଧେ ଇଏ ହେଉଛି। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାଇକି ଦେଖିବା କେମିତି କ'ଣ ଅଛି। ଠିକ୍ ଅଛି, ଚାଲ ଭିତରକୁ ଡାଇରେକ୍ଟ ଯିବା। ପବିତ୍ର ଆସିଲା ନା ନାଇଁ ମୁଁ ଟିକେ ଦେଖିଦିଏ। ପବିତ୍ର ସେ ଥକି ଯାଇଥିବ ନା କ'ଣ, ମୁଁ ଟିକେ ଦେଖିଦିଏ। ସେ ଆସିପାରୁନି ତା ପର୍ଯ୍ୟନ୍ତ। ପବିତ୍ର ଏ ପର୍ଯ୍ୟନ୍ତ ଆସିନାହିଁ, ତାକୁ ଜଗିଛି, ଦେଖିବା କେତେ ସମୟ ଲାଗୁଛି ସିଏ। କାହିଁକିନା ମୁଁ ତ ଭାଇ ଆମେ ଜାଣିଛୁ ଆମର କ'ଣ, ସେଥିପାଇଁ ଆମେ ଚଢ଼ିଦେବୁ ଫଟାଫଟ। କାହିଁକି ସେ ଟିକେ ସେ ଆସିଲା, ତାକୁ ଟିକେ ଇଏ ଲାଗୁଛି ଚଢ଼ିବା ପାଇଁ, କାହିଁକିନା ସେ ଚଢ଼ିଲା ବେଳକୁ ତାକୁ ଟିକେ କଷ୍ଟ ଏକା, କାହିଁକି ଲୋକାଲ ଟୋକା ହେଇକି ସେ ଚଢ଼ି ପାରୁନି। ହଉ, ଯିବା ଆଗକୁ ଦେଖିବା। ବର୍ତ୍ତମାନ ଆଜି ରାମନବମୀ 17 ତାରିଖ ଡେଟ୍, 17 ନମ୍ବର ଲକି ଜର୍ସି ନମ୍ବର, ଜନ୍ମ ତାରିଖ ମୋର ବି 17 ଥିଲା, ମେ 17, କିନ୍ତୁ 17 ତାରିଖ ମୁଁ ଲକି ଭାବେ ମୁଁ ସେଥିପାଇଁ। ଠିକ୍ ଅଛି, ଏହାଠୁ ଆଉ ବଢ଼ିଆ ଭାଗ୍ୟବାନ କେହି ନାହିଁ। ତ ଫାଇନାଲି ଦୋସ୍ତ ଭିତରେ ପହଞ୍ଚି ଯାଇଛି। ଭିତରେ ଦେଖୁଥିବେ ଗହଳି କେମିତି ଅଛି ଦେଖ। Actually feel the that's like a wow. ମନ୍ଦିର ଚାରିପଟ ଟିକେ ଦେଖେଇ ଦେଉଛି କେମିତି କ'ଣ ଅଛି। ସେପଟେ ପରେ ମାନେ ଯଜ୍ଞ ଚାଲିଛି ନା କଣ? ଠିକ୍ ଅଛି, ମାନେ ଓ ଭାଇ ଭାଇ ରେ,
ପୀତାମ୍ବରଂ ସୁନ୍ଦରଂ
ବୁଲିବ। ଗେଟ୍ ଚାରିପଟ ଅଛି, ଶୁଭା ଯାଉଛି ନା ନା ଆପଣମାନଙ୍କୁ ଦେଖିପାରୁନି। ମାନେ
ଗୋପସଂଘାବୃତಂ
ପୁରା ବାପରେ।
ଗୋବିନ୍ଦଂ ପରମ
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଟା ପବିତ୍ର ଆଗ ପଳେଇ ଆସିଛି, ମାନେ ବନା ହେଇଛି ଗୋଟେ ଦିମାଗ ଖରାପ। ଓ ସାଙ୍ଗମାନେ, ଦେଖୁଥିବେ, ଏଇଟା ଆମର ଖାଇବା ସ୍ଥାନ। ବର୍ତ୍ତମାନ ଖାଇସାରିଛୁ। ବର୍ତ୍ତମାନ ପବିତ୍ର ଲୋକାଲ ଟୋକା ହେଇଗଲା, ଥକିଗଲା ଚଢ଼ି ଚଢ଼ି। ଠିକ୍ ଅଛି, ଏପଟର ତଳ ଭାଗର ଏଇଟା ଉପର ସେଣ୍ଟରଟା ଏଇଟା ଦେଖାଉଛି, ଆଉ ସେପଟେ ଇଏ କରୁଛି ମୁଁ। ଠିକ୍ ଅଛି, ହଉ ତାହେଲେ ଚାଲନ୍ତୁ ଦେଖିବା ଆହୁରି ଆଗରେ କ'ଣ ଅଛି। ତ ସାଙ୍ଗମାନେ, ଏଇଟା ଦେଖୁଥିବେ ମେନ୍ ଗେଟ୍, ଆପଣ ତ ଦେଖିଲେ ମେନ୍ ଗେଟ୍ର ଏପଟେ ବି ଚାଲିଛି ବନାବନି ଏପଟର କାର୍ଯ୍ୟ।
ଓଡ଼ିଶାର ସବୁଠୁ କର୍କ ବଲ ଯୋଉ ଟୁର୍ଣ୍ଣାମେଣ୍ଟ ହେଉଛି ନୁହଁ, ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି ଆମ ପଟେ ଏଇଟା।
ଦେଖ।
ତମ ପଟେ କୁଆଡ଼େ ହେଉଛି? ଏଇଟା ସବୁଠୁ ଆମ ପଟେ ହେଉଛି।
ହେଇଥିବ।
ଓଡ଼ିଶାର ନମ୍ବର ୱାନ୍।
ଏଇଟା ଦେଖୁଥିବ, ବଡ଼ ବିରାଟ କାୟ ପଡ଼ିଆଟେ ଅଛି।
ନୟାଗଡ଼ ନୁହଁ, ଅଲ୍ ଓଡ଼ିଶାର ସେକେଣ୍ଡ।
ଏପଟେ ଇଏ
ଓଡ଼ିଶା ନା ଭଲ କଥା ଆମ ଘର ଏଇଟା।
ତ ଯଦି ଆସିବ, ଏପଟେ ଶୌଚାଳୟ ବ୍ୟବସ୍ଥା ବି ଅଛି, ସବୁ କିଛି ବ୍ୟବସ୍ଥା ଅଛି ଉପରେ, କିଛି ଟେନସନ୍ ନାହିଁ। ଆପଣମାନେ ଆସିଲେ ବି ବହୁତ କିଛି ଇଏ କରିବ। ଠିକ୍ ଅଛି, ଶୌଚାଳୟ ବ୍ୟବସ୍ଥା ବି ରଖାହେଇଛି ସମସ୍ତଙ୍କ ପାଇଁ। ତ ଦେଖୁଥିବେ ଲୋକମାନେ ବହୁତ ଆସୁଛନ୍ତି। ଏବେ ତ ଆମର କାମ ସରିଯାଇଛି, ବର୍ତ୍ତମାନ ଯାଉଛୁ ଆମେ। ଆଉ ତ ଭିଡ଼ିଓ ନିହାତି ଭଲ ଲାଗେ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଲୋକମାନେ ବହୁତ ଆସୁଛନ୍ତି ଦେଖିକି।
ବହୁତ ଟେନସନ୍ ଲାଗୁଛି ଏସବୁ।
ମାନେ ପବିତ୍ର ଆସିଛି ନୂଆରେ ନୂଆରେ, ସିଏ ତାର ତିନି ଆଠଣା ହେଇଗଲାଣି ମାନେ।
ଆହୁରି ମଜା ଚାରିଟା ରହିଲା ଏମିତି।
ଆହୁରି ଲୋକମାନେ ଆସୁଛନ୍ତି। ଆମର ତ ସରିଲା ଦର୍ଶନ, ବର୍ତ୍ତମାନ ଚାଲିଲୁ ଆମେ। ଆପଣମାନେ ଆସନ୍ତୁ, ମାନେ ଚାଲିକିରି ଆସିବେ କେମିତି ଲାଗୁଛି, ବାଇକ୍ରେ ଆସିଲେ କେଉଁଟା କମ୍ଫର୍ଟ ଲାଗୁଛି କେମିତି?
କପିଳାସଠୁ ବାହାରି ଆହୁରି ଅଧିକ tension।
ନା, କପିଳାସଠୁ ବି ଏଇଟା ରାସ୍ତା ହେଇଛି ବି, ସେଟା ପାହାଚଟା। ରାସ୍ତାରେ ଆସିଲେ ବି ତୁମକୁ ଲାଗିବ କପିଳାସ ଗଲା ଭଳିଆ ଲାଗିବ। ମାନେ ସେପଟେ ଗଲେ ଶିବକୁ ଭେଟିବ, ଏପଟକୁ ଆଇଲେ ରାମକୁ ଭେଟିବ।
କପିଳାସ।
ଜୟ ବଜରଙ୍ଗବଲି। ଏପଟେ ଭାଇନା ଆମର ଦେଖ, ପୁରା ଭକ୍ତିଭାବ ସହିତ ବଜରଙ୍ଗବଲିର ବାନା ଧରିକି ଆସିଛନ୍ତି।
ଏଇପଟେ ଆସ।
ହଁ, ଏପଟେ ସର୍ଟକଟ୍ରେ ଅଛି ନା କ'ଣ ଦେଖିବା। ଏପଟେ ପଳେଇବା ସର୍ଟକଟ୍ରେ। ଯିବା ପାଇଁ ସର୍ଟକଟ୍ ରାସ୍ତା ଦେଖ, ପବିତ୍ର ଆଗରେ ଯାଉଛି। କାହିଁକିନା ଆପଣ ରୋଟେସନ୍ କରିକି ଯଦି ଆସିବେ, ବହୁତ ପରିଶ୍ରମ ପଡ଼ିଯିବ। ସର୍ଟକଟ୍ ଧରିବେ, ଶୀଘ୍ର ପହଞ୍ଚିବେ।
ଜଙ୍ଗଲ ଭିତରେ ଆଇଲା ସର୍ଟକଟ୍ ପଡ଼ିବ। ସର୍ଟକଟ୍ରେ ଆସିଲେ ଦେଖ ତଥାପି କେତେ ବାଟ ଏମିତି ଆସିଲେ, କେତେ ବୁଲି ବୁଲି ଆସିଲେ, ବୁଝିଲ ନା? ଏଇଟା ଖାଲି ଗୋଡ଼ରେ ପେସେନ୍ସ ଦରକାର।
ଏଇଟା ଗୋଟେ ସର୍ଟକଟ୍ ରାସ୍ତାଟା ଆଉ।
ଏପଟ ଏଇଟା ରହୁଛି ରୋଡ଼ ଏପଟ।
ଏପଟେ ଦେଖୁଛୁ ଲୋକ ଯାକ ଆହୁରି ସେପଟ ସାଇଡ଼୍ ଦେଖନ୍ତୁ, ପୁରା ଯାଉଛନ୍ତି କେମିତି ଏପଟେ ଇଏଟା। ଭାଇ, ଦେଖିକି ଲେଡ଼ିଜ୍ ଗୁଡ଼ାକ ସାବଧାନରେ ରାସ୍ତାରେ ଆସିବ ନାହିଁ, ଇଏ ହେଇପାରିବ। ଏଠି ପାଣି ପାଇଁ ଇଏ କରାହେଉଛି ନା। ବିଶେଷ ଖରାରେ ଆସନ୍ତୁ ନାହିଁ, ଦେଖିକି ଇଏ ବି ହେଇପାରେ। ସେଥିପାଇଁ ଖରା ତ ପ୍ରବଳ ହେଉଛି, ହେଲେ ବି ଏପଟେ ନାଇଁ, ଏପଟେ ଲୋକ ଆହୁରି ଆସନ୍ତି, କାହିଁକିନା ଆଜି ରାମନବମୀଟା। ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ, ସେଥିପାଇଁ। ମାନେ ତପସ୍ୟା ପୂର୍ଣ୍ଣ ହେଇଯିବ ଆପଣମାନଙ୍କର। ଠିକ୍ ଅଛି, ଚାଲନ୍ତୁ। ତ ଏଇଟା ଭାଇ ଆମର ଦହି ପାଣିର ବ୍ୟବସ୍ଥା ରଖିଛନ୍ତି। ଭକ୍ତମାନେ ଯେତେ ଆସୁଛନ୍ତି ଏପଟେ ଇଏ ପାଇଁ ଦହି ପାଣି ଆପଣ ଯେତେ ଯେତେ ପିଇପାରିବେ, ମାନେ ଭିଡ଼ ଅଛି। ଠିକ୍ ଅଛି, ବହୁତ ମାନେ ସେବା କରୁଛନ୍ତି, ସେଇଟା ଗୋଟେ ଭଲ ଲାଗିଲା। ତ ଏପଟେ ଭାଇନା ଆମର ଇଏ କରୁଛନ୍ତି, ଭାଇନାକୁ ଦେଖୁଥିବେ, ଭାଇନା ଦହି ପାଣି ପାଇଁ ସମସ୍ତଙ୍କୁ ଉତ୍ସାହିତ, ମାନେ ଯେତିକି ସବୁ ଖରାରେ ଆସୁଛନ୍ତି ଶ୍ରଦ୍ଧାଳୁ, ଇଏ କରୁଛନ୍ତି। ଭଗବାନ ମଙ୍ଗଳ କରନ୍ତୁ ଆମର। ହଁ, ତ ଦେଖୁଥିବେ। ତ ବର୍ତ୍ତମାନ ଦହି ଆସିଯାଇଛି ମୋର ହାତକୁ ଏପଟେ। ଠିକ୍ ଅଛି, ଏପଟେ ପୁରା ବ୍ୟବସ୍ଥା କରିଛନ୍ତି ଆଉ ସେପଟେ ପୁରା ଇଏ କରିବା ପାଇଁ ଆଉ। ଦେଖ ତ, ରାମ ଭକ୍ତ ଜଣେ ଆସୁଛନ୍ତି।
ଜୟ ଶ୍ରୀରାମ କି
ଦେଖନ୍ତୁ, ଯାଉଛନ୍ତି। ଠିକ୍ ଅଛି, ଆଜି ରାମନବମୀଟା, ସେଥିପାଇଁ ସମସ୍ତେ ଇଏରେ ଯାଉଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଭକ୍ତ ଗଲେ। ଏପଟେ ବି ବହୁତ ଲୋକ ଆସୁଛନ୍ତି। ଠିକ୍ ଅଛି, ମାନେ ଲୋକ ଇଏ ହେବାର କମୁନାହାନ୍ତି, ମାନେ ଯିବା ଆସିବା ଚାଲିଛି। ଏପଟେ ଅଛି କି ସର୍ଟକଟ୍ ଏପଟେ?
ଇଆଡ଼େ ସର୍ଟକଟ୍।
ଏପଟେ।
ଆରେ, ଚଷମା କୁଆଡ଼େ ଗଲା ମୋର ଚଷମା? ତ ବର୍ତ୍ତମାନ ଯିବା ଖାଇବା ପାଇଁ। ସେଇଟା ଆମର ଖାଇବା ପାଇଁ ବ୍ୟବସ୍ଥା ହେଇଛି। କ୍ୟାମେରାଟା ଏଇଟା, ୟାର କ୍ୟାମେରାଟା ଟିକେ ଭଲ ଭାବେ ଦିଶୁନି, କାହିଁକିନା ମୋର କ୍ୟାମେରାଟା ବେଶୀ ହିଟ୍ ହେଇଗଲେ ସେ ସପୋର୍ଟ ନେଉନି ତ, ସେଥିପାଇଁ ମୁଁ ଟିକେ ଭିଡ଼ିଓଟା ଇଏ କରିପାରୁନି। ଆଉ ସେଥିପାଇଁ ଯାଇକିରି ଦେଖିବା କ'ଣ ଭଗବାନ କଳା ହେଇଯାଉଛି। ଠିକ୍ ଅଛି, ମାନେ କ'ଣ କରାହେଇଛି ଦେଖିବା, ସେଇଟା ଆପଣଙ୍କୁ ଯାଇକି ଦେଖାଉଛି। ଅନ୍ନପ୍ରସାଦ କ'ଣ କ'ଣ ହେଇଛି କ'ଣ ନାହିଁ, ସେଠିକି ଯାଇକିରି ଆପଣମାନଙ୍କୁ ଦେଖାଉଛି, ଦେଖେଇକିରି ଆପଣଙ୍କୁ ଦେଖେଇବା। ତାହେଲେ ଦିଲସେ କହ ଜୟ ଶ୍ରୀରାମ। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଭିଡ଼ିଓ ଲମ୍ବା ବି ହେଇପାରେ, କଳା ଟିକେ ହେଇଯାଉଛି ମୋବାଇଲଟା ୟାର। ତ ଖାଇବା ପାଇଁ ତ ବ୍ୟବସ୍ଥା ହେଇଛି, ଯିବା ଖାଇବା। କାହିଁକିନା ମୁଁ ଯାହା ଭାବିଥିଲି ସେଇଠୁ ଏକା ଇଏ କରିବା ପାଇଁ, ସେଥିପାଇଁ ରୁମ୍ରୁ ବାହାରିଲା ବେଳେ ବି କିଛି ଖାଇନି, ଯେମିତି ଗାଧେଇଲି ସେମିତି ଆସିଲି। ତ ଯିବା ବର୍ତ୍ତମାନ ଟିକେ ପ୍ରସାଦ ଅନ୍ନସେବନ କରିବା, କାହିଁକିନା ଖନା ଏପଟେ ଟିକେ ଟେଣ୍ଟ ଫେଣ୍ଟ ବ୍ୟବସ୍ଥା ହେଇନି, ଆଉ ଲୋକ ଖରାରେ ଟିକେ, ଖରା ମାସଟା ବି ହେଲେ ବି କ'ଣ ଭକ୍ତି ଥିଲେ ସବୁ କିଛି, ସେଥିପାଇଁ ଜୟ ଶ୍ରୀରାମ। ତ ଚାଲ ବର୍ତ୍ତମାନ ଖାଇବା, ଆଉ ମାନେ ଅନ୍ନ ପ୍ରସାଦ ଗ୍ରହଣ କରିବା।